ବିନା ଟେଷ୍ଟିଂରେ ମିଳୁଛି ଡ୍ରାଇଭିଂ ଲାଇସେନ୍ସ। ଦଲାଲଙ୍କ କବ୍ଜାରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। କେବଳ ସ୍ଲଟ୍ ବୁକିଂ କରନ୍ତୁ ଆଉ ଦଲାଲଙ୍କ ନାମ ଲେଖାଥିବା ବୁକିଂ ପେପରକୁ ଏମ୍ଭିଆଇଙ୍କ ନିକଟକୁ ନେଇଯାଆନ୍ତୁ, ଆଉ ତାପରେ ଆରାମସେ ଲାଇସେନ୍ସ ଟେଷ୍ଟିଂ ପରୀକ୍ଷାରେ ପାସ୍ କରନ୍ତୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ ଥିବା ଟେଷ୍ଟିଂ ସମୟର ଦୃଶ୍ୟ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବାକୁ ନେଇ ସରକାରଙ୍କ ଯେତେ ପଦକ୍ଷେପ ଥିଲେ ମଧ୍ୟ ଏପଟେ ସରକାରୀ ବାବୁମାନେ ଅଧିକ ହାତଗୁଞ୍ଜା ପାଇଁ ଦଲାଲଙ୍କ ଉପରେ ନିର୍ଭର କରିବାରେ ବ୍ୟସ୍ତ। ଯାହାର ଉଦାହରଣ ହେଉଛି କେନ୍ଦ୍ରାପଡ଼ାର ଏହି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ବିଭିନ୍ନ ଦଲାଲ ନାମ ଥିବା ସ୍ଲଟ୍ ପେପରକୁ ନେଇ ଲୋକମାନେ ଏମ୍ଭିଆଇଙ୍କ ନିକଟକୁ ଯାଉଛନ୍ତି। ଅନ୍ୟପଟେ ପୂର୍ବ ପ୍ରସ୍ତୁତି ଅନୁସାରେ ଏମ୍ଭିଆଇ ମଧ୍ୟ ଦଲାଲଙ୍କ ଅନୁଯାୟୀ ଲୋକଙ୍କୁ ଡ୍ରାଇଭିଂ ଟେଷ୍ଟରେ ପାସ୍ କରାଉଛନ୍ତି। ତେବେ ଏନେଇ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମୋ ନାଁ ପଞ୍ଚାନନ ମହାନ୍ତି।
କୋଉଠି ଅଛନ୍ତି, କ'ଣ ଅଛନ୍ତି?
ଆର୍ଟିଓ ଅଫିସ ଗାର୍ଡ଼ ଅଛି।
ଗାର୍ଡ଼ ଅଛନ୍ତି।
ସିଏ ଆଜ୍ଞା ଟ୍ରେନିଂ ସ୍କୁଲ ଗାଡ଼ି ଲଗେଇଛନ୍ତି, ବାସ୍ ସେତିକି।
ଆଉ କ'ଣ ତାଙ୍କ ସହିତ?
ତାଙ୍କ ସାଙ୍ଗେ କିଛି ନାହିଁ ଆଜ୍ଞା।
ସେ ଆପଣଙ୍କ ନାଁ କହୁଛନ୍ତି, ଲୋକ ପଠଉଛନ୍ତି।
ନାଇଁ ଆଜ୍ଞା, ମୋ ନାଁ କାହିଁ କହିବେ?
ଭିଡ଼ିଓ କ୍ଲିପ୍ସ ଅଛି?
ସେ ନାଇଁ ଆଜ୍ଞା, ଦେଖାନ୍ତୁ ଆଜ୍ଞା।
ଭିଡ଼ିଓ କ୍ଲିପ୍ସ ଅଛି?
ମୁଁ ବି ଆଜ୍ଞା ତାଙ୍କୁ ଆଜ୍ଞା ଆମେ କାହିଁ ଲଗେଇବୁ, ଡାକିବୁ ନା କ'ଣ ଦରକାର ଆମର? ସିଏ ଆମ ଗାଡ଼ି ଟ୍ରେନିଂ ସ୍କୁଲ ଲଗେଇଛନ୍ତି, ବାସ୍ ଗାଡ଼ି ଲଗେଇଛନ୍ତି। ତାଙ୍କ ପିଲା କାମ କିଛି ନାହିଁ। ସେ ନାଇଁ, ସେଠି ଗାଡ଼ି ଲଗେଇଛନ୍ତି, ଗାଡ଼ି ସେ ପିଲାଙ୍କୁ ଟେଷ୍ଟ ଦେବେ। ମୋର ଖାଲି କାଗଜରେ ନାଁ ଲେଖିବି, ଗାଡ଼ି ନମ୍ବର ଲେଖିବି, ତାଙ୍କ ନାଁ ଲେଖିବି। ମୁଁ ଆଜ୍ଞା କହିପାରିବି ସେ ବିଷୟରେ? ମୁଁ ତାଙ୍କୁ କହିଛି କିଛି, ମୋ ତାଙ୍କର କିଛି ଅଭିଜ୍ଞତା ନାହିଁ। ସେ ତାଙ୍କ ଟ୍ରେନିଂ ସ୍କୁଲ ଲଗେଇଛନ୍ତି, ସେ କାହିଁ ପଢ଼ୁଛି ତାଙ୍କୁ ପଚାରିବି ସେ କଥା।
ଶୁଣ, ପ୍ରଥମେ ସ୍ଲଟ୍ ଜେନେରେସନ୍ ହେଉଛି ଅନଲାଇନ୍ରେ। ଯେଉଁ ଆପ୍ଲିକାଣ୍ଟ ସେମାନେ ଯେଉଁ ସ୍ଲଟ୍ ଆପ୍ଲାଏ କରୁଛନ୍ତି, ସ୍ଲଟ୍ଟା ମିଳୁଛି ତାଙ୍କୁ। ସ୍ଲଟ୍ ଗଲା ପରେ ସେ ଅଫିସରେ ଫଟୋ ଉଠାଉଛନ୍ତି, ସେଇ ସ୍ଲଟ୍ ଅନୁଯାୟୀ ଫଟୋ ଉଠାଉଛନ୍ତି। ଆଜି ଡେଟ୍ରେ ତାଙ୍କର ଆପଏଣ୍ଟମେଣ୍ଟ ଅଛି, ତେଣୁ ସେମାନେ ଫଟୋ ଉଠାଇଲା ପରେ ଏଠିକି ଚାଲି ଆସୁଛନ୍ତି ଟେଷ୍ଟିଂ ଦେବା ପାଇଁ। ଟେଷ୍ଟିଂ ଦେଲା ପରେ ଏଠି ତାଙ୍କର ସ୍ଲଟ୍ ଅନୁସାରେ ଆମେ ତାଙ୍କର ନେଉଛୁ, ଆଟେଣ୍ଡାନ୍ସଟା ନେଉଛୁ। କେଉଁ ଗାଡ଼ିଟା ଚଲେଇବେ, ଯେହେତୁ ସରକାରୀ ଗାଡ଼ି ପ୍ରୋଭାଇଡ଼ କରାହେଇନି, ତ ସେମାନେ ନିଜ ନିଜସ୍ୱ ଗାଡ଼ିରେ ହିଁ ଟେଷ୍ଟ ଦେବେ। ତାଙ୍କୁ ଦିଆହେଇଯାଇଛି, ସ୍ଲଟ୍ରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ନାଇଁ ଆପଣ ଆପଣଙ୍କ ନିଜ ଗାଡ଼ି ବ୍ୟବହାର କରିକି ଟେଷ୍ଟିଂଟା ଦିଅନ୍ତୁ। ଦଲାଲ ମୁକ୍ତ ଆପଣ ଶୁଣନ୍ତୁ, ଆମର ସିମ୍ପଲ୍ କଥା ହେଉଛି, ଆମ ପାଖକୁ ଆସୁଛନ୍ତି ଆପ୍ଲିକାଣ୍ଟ। ଆପଣ ଏଠି ଦେଖୁଛନ୍ତି କିଏ ଦଲାଲ ଇଣ୍ଟରଫିୟର କରୁଛି? ଆପ୍ଲିକାଣ୍ଟ ଆସିଲେ, ସେଠି ଟେଷ୍ଟ ଦେଲେ, ଅନଲାଇନ୍ରେ ସେମାନେ ପୁଣି ବାନ୍ଧିଲେ। କେହି ଅନଲାଇନ୍ରେ ସେମାନେ ପଇସା ଡିପୋଜିଟ୍ କଲେ। ଯଦି କିଏ କରିପାରୁନାହାନ୍ତି, ଗାଁ ଗହଳିର ଲୋକ ଯଦି ସେମାନେ କାହାର ସାହାଯ୍ୟ ନେଉଥିବେ, ସେ କଥା ମୁଁ କହିପାରିବିନି। କାରଣ ସେମାନେ ଦେଲା ପରେ ସେଠି ଆସିଲେ ଆପ୍ଲିକାଣ୍ଟଟା, ଏ ଆପ୍ଲିକାଣ୍ଟଙ୍କର ସ୍ଲଟ୍ ଜେନେରେସନ୍ ହେଲା ପରେ ସେମାନେ ଗଲେ। ଶୁଣନ୍ତୁ, ମୁଁ କହିବା କଥା ହେଉଛି, ସେମାନେ ଯେଉଁ ପ୍ରୋସେସ୍ରେ ଚାଲିଛି, ସେଠି ଫଟୋ ଉଠାଇଲା ପରେ ଆପ୍ଲିକାଣ୍ଟ ପଳେଇ ଆସିଲା ଏଠିକି। ଏଠିକି ଆସିକି ଟେଷ୍ଟିଂ ରାଉଣ୍ଡ, ଏଟା ଟେଷ୍ଟିଂ ରାଉଣ୍ଡରେ ଆମ ଯେଉଁ ଯେ ପର୍ଯ୍ୟନ୍ତ ଆମର ଏଡିଟି ସେଟା ଫଙ୍କସନ୍ ପୁରା କରିନି, ତେଣୁ ଆମେ ଏଇ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ ଟେଷ୍ଟିଂଟା ତାଙ୍କର ନେଉଛୁ, ବୁଝିଲେ କି? ତେଣୁ ସେ ଆସିଲା ପରେ ସିଏ ଆମର ଏଠି ଦେଲେ, ତାଙ୍କ ଆଟେଣ୍ଡାନ୍ସଟା ଆମେ ଏଠି ନେଲୁ, କେଉଁ ଗାଡ଼ି ଚଲେଇବେ ଲେଖିଲେ, ତାପରେ ଟେଷ୍ଟିଂ ଦେଲେ। ଟେଷ୍ଟିଂ ଯେଉଁ ଅନୁସାରେ ଦେଲେ, ଯାହା ଯାହା ଭୁଲ ଭଟକା କି କ'ଣ ଚାଲିଛି, ଆମେ ତାପରେ ରିମାର୍କ କଲୁ। ନା, ଏ ଶୁଣନ୍ତୁ, ଏଇ ଟେଷ୍ଟିଂଟା ଆମେ ଦେଇଛୁ, ମାର୍କିଂ କରାହେଇଛି ତ ଆପଣଙ୍କର ଟେଷ୍ଟିଂ ଚିହ୍ନ ଦିଆହେଇଛି, ଆପଣଙ୍କର ଗୋଟେ ଟ୍ରାକ୍ ଚିହ୍ନ ଦିଆହେଇଛି, ତୀର ଚିହ୍ନ ବି ଦିଆହେଇଛି। ପଶିଲେ, ଇନ୍ ହେଲେ ପଶିଲେ, ତାପରେ ତୀର ଚିହ୍ନ ଅନୁସାରେ ସେମାନେ କରିବେ, ବୁଲି ବୁଲି ଆସିକି ରାଉଣ୍ଡ ରାଉଣ୍ଡ କରିକି ବୁଲିକି ଆସିକି ବାହାରିବେ, ଏକ୍ଜିଟ୍ ସେପଟେ ବାହାରିବେ। ସେଇ ଭିତରେ, ସେଇ ଚଲେଇବା ଭିତରେ ତାଙ୍କର କେଉଁ ଭଳିଆ ସେମାନେ ଚଲାଉଛନ୍ତି, ଆମେ ଖାଲି ତାଙ୍କ ଇଏଟା ନେବୁ ଆଉ ତାଙ୍କର କ'ଣ ଭୁଲ କରୁଛନ୍ତି, ଟ୍ରାଫିକ୍ ନିୟମ କ'ଣ ଭୁଲ କରୁଛନ୍ତି, ଭୁଲ ସେ ଭୁଲ ପାଇଁ ଦେଖିବା ପାଇଁ ତମେ ଆମେ ନେଉଛୁ। ମାନେ ତାଙ୍କର ଇଣ୍ଡିକେଟର ଦେଉଛନ୍ତି ନାହିଁ, ଗାଡ଼ି ଚଲେଇଲେ ଇଣ୍ଡିକେଟର ଦେଉଛନ୍ତି ନା ନାହିଁ, ଇଣ୍ଡିକେଟର ଯଦି ଦେଉଛନ୍ତି ଗୋଟେ ସାଇଡ଼୍ ଦେଉଛନ୍ତି ନା ଦି ଅଲ୍ଟରନେଟ୍ ନା ଟର୍ନ ଗୁଡ଼ାକ ଅଛି, ବାଁ ପଟକୁ ଅଛି, ଡାହାଣ ପଟକୁ ଅଛି, ତେଣୁ ଦୁଇ ପଟର ଟର୍ନ ଲାଇଟ୍ ଦେଉଛନ୍ତି ନା ନାହିଁ। ତାପରେ ତାରି ଭିତରେ ଆମେ କହୁଛୁ ଟ୍ରାକ୍ ଭିତରେ ହିଁ ଚଲା, ଟ୍ରାକ୍ ବାହାରକୁ ବାହାରି ଗଲେ ସେଇଟାକୁ ଆମେ ଟ୍ରାକ୍ ଆଉଟ୍ ଇଏ କରିଦେଉଛୁ। ତାପରେ ସେ ଟର୍ଣ୍ଣିଂ ପଏଣ୍ଟରେ ସେମାନେ ହର୍ନ ମାରୁଛନ୍ତି ନା ନାହିଁ, ସେଇ ଏଇସବୁ ଦେଖିବା ପାଇଁ ଆମେ କରୁଛୁ। ଆଉ
କେନ୍ଦ୍ରାପଡ଼ା।